Welcome, MK online ଏଜୁକେସନ୍ରେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ପିଲାମାନେ, ଗତକାଲି ଆମେ ଜୋମେଟ୍ରିର ସୁମାଟିଭ୍ ଆସେସମେଣ୍ଟ 2 ପାଇଁ ଜୋମେଟ୍ରିର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଥିଲେ, ତା ସହିତ ପାଟର୍ନ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ଗଣିତରେ ତା ସହିତ ଜ୍ୟାମିତିର କିଛି। କାଲି କମେଣ୍ଟ କିଛି ଆସିଥିଲା, ସାର୍ ଆନ୍ସର୍ ପଠାନ୍ତୁ, ଆନ୍ସର୍ ଟେଷ୍ଟ ଉପରେ ମିଳୁନି କି ଆନ୍ସର୍ ଆମେ ବହୁତ କଷ୍ଟ ହେଉଛି ଖୋଜିବା ପାଇଁ। କିଛି ପ୍ରଶ୍ନର ଆନ୍ସର୍ ଆଜି ମୁଁ କାଲି ଦେଇଥିବା ପ୍ରଶ୍ନ ସହିତ ଆନ୍ସର୍ ଆଜି କିଛି ଆଣିଛି। ତ୍ରିକୋଣମିତିର, ଜ୍ୟାମିତିର କିଛି ପ୍ରଶ୍ନର ଆନ୍ସର୍ ଆଣିଛି ଏବଂ ତା ସହିତ ଗଣିତର ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିଛି, ଯାହା ତୁମକୁ ଗଣିତରେ 15ରୁ 15 ମାର୍କ ଆଣିଦେବ। କିନ୍ତୁ ପିଲାମାନେ, ଗଣିତରେ ଅନ୍ୟ ବିଷୟ ଭଳି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବା ବହୁତ କଷ୍ଟ ହୋଇଯାଏ, କାହିଁକିନା ଗଣିତରେ ସଂଖ୍ୟା ଏପଟ ସେପଟ ହୋଇକି ଆସିପାରେ କ୍ୱେଶ୍ଚନ୍। ସେଥିପାଇଁ ତୁମେ ମୁଁ ଯେଉଁ ପ୍ରକାର ପ୍ରଶ୍ନ ଦେଉଛି, ସେହି ପ୍ରକାର ପ୍ରଶ୍ନରେ ସଂଖ୍ୟା ଅଲଗା ହେଇପାରେ, କିନ୍ତୁ କ୍ୱେଶ୍ଚନ୍ ଟାଇପ୍ ସମାନ ଆସିବ। ତେଣୁ ସେହି ପ୍ରକାର ପ୍ରଶ୍ନ ତୁମେମାନେ ଗୋଟେ ଗୋଟେ ପ୍ରିପେୟାର ହେଇଯାଅ, ଦେଖିଥାଅ। ଦେଖିବ, ତୁମେ ବର୍ଷ ସାରା ପଢ଼ିଥାଅ ନ ପଢ଼ିଥାଅ, ଯଦି ଥରେ ଥରେ ସେ ଗଣିତକୁ ପ୍ରାକ୍ଟିସ୍ କରିଥିବ, ଏବେ ଥରେ ଥରେ ସେ ଗଣିତକୁ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ରୂପରେ ତୁମର ଭଲ ମାର୍କ ରହିବ। ତେବେ ଡେରି ନକରି ପିଲାମାନେ, ଚାଲ ଏବେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଡ଼କୁ ଆମେ ଆଗେଇ ଯିବା। ତେବେ ଫାଷ୍ଟ 5 ମାର୍କ ପ୍ରଶ୍ନ, ନିଶ୍ଚିତ ରୂପରେ ପ୍ରଥମ ବିଷୟ ସରଳ ସହ ସମୀକରଣ ବିଷୟରୁ ନିଶ୍ଚିତ ରୂପରେ 5 ମାର୍କ ପିଲାମାନେ ତୁମେ ପାଇବ। ଏଠି ଦୁଇଟା ସହ ସମୀକରଣ ଦେଇଥିବ, ଯାହାକୁ କି ତୁମେ ସମାଧାନ କରିବ। ବିଭିନ୍ନ ପଦ୍ଧତି ଅଛି ୟା ଦେହର। ତିନିଟା ପଦ୍ଧତି ପିଲାମାନେ ଆମେ ନର୍ମାଲି ୟୁଜ୍ କରନ୍ତି: ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ଆଉ ବଜ୍ରଗୁଣନ ଏବଂ କ୍ରାମରଙ୍କ ପଦ୍ଧତିରେ। କ୍ରାମରଙ୍କ ପଦ୍ଧତିରେ ବହୁତ ବହୁତ କମ୍ ଆସେ, କିନ୍ତୁ ନର୍ମାଲି ଗୋଟେ ଦୁଇଟା ସହ ସମୀକରଣ ଦେଇଥିବ, ତାର ସମାଧାନ କର ବା ତାର ସମାଧାନ କରିବା ତିନିଟା ପ୍ରଣାଳୀ ଦେଇଥିବ, ଯେକୌଣସି ଗୋଟିଏ ପ୍ରଣାଳୀ ଆମେ ୟୁଜ୍ କରିପାରିବା। ବା ଯଦି ପର୍ଟିକୁଲାର ଗୋଟେ ପ୍ରଣାଳୀ ଦେଇକି କ୍ୱେଶ୍ଚନ୍ ଦେଇଥିବ କି, ଦେଖ, ଗୋଟେ ଏକ୍ଜାମ୍ପଲ୍ ଟାଇପ୍ ଗୋଟେ ଦେଖ, ଧର ଗୋଟେ ସମୀକରଣ, ଦୁଇଟା ସହ ସମୀକରଣ ହେଲା 2x minus y minus 5 is equal to 0, equation 1, x plus 3y minus 9 is equal to 0। ଏଇ ଦୁଇଟା ସହ ସମୀକରଣ ଦେଇକି ଯଦି ଖାଲି ଦେଇଥାଏ ସମାଧାନ କର, ତାହେଲେ ପିଲାମାନେ ତୁମେ ଯେକୌଣସି ପଦ୍ଧତି ୟୁଜ୍ କରିକି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଯେକୌଣସି ତିନୋଟି ଭିତରୁ ଯେକୌଣସି ଗୋଟିଏ ୟୁଜ୍ କରିକି ତାର ଯେଉଁ ଆମର ସମାଧାନ ତୁମେ କରିପାରିବ। ନଚେତ୍ ଯଦି ତୁମ ଇଚ୍ଛା ଅନୁସାରେ ଯେକୌଣସି ପଦ୍ଧତି ୟୁଜ୍ କରିପାରିବ। ଯଦି ସେ ପ୍ରଶ୍ନରେ ଦେଇଥାଏ ଯେ ପର୍ଟିକୁଲାର ଗୋଟେ ପଦ୍ଧତି ଦେଇଥିବ କି ପ୍ରତିକଳ୍ପନ ସାହାଯ୍ୟରେ ଏହାର ସମାଧାନ କର, କିମ୍ବା ବଜ୍ରଗୁଣନ ସାହାଯ୍ୟରେ ଏହାର ସମାଧାନ କର, କିମ୍ବା କ୍ରାମରଙ୍କ ପଦ୍ଧତି ୟୁଜ୍ କରିକି ଏହାର ସମାଧାନ କର, କିମ୍ବା ଅପସାରଣ ପଦ୍ଧତି ୟୁଜ୍ କରିକି ଏହାର ସମାଧାନ କର, ତାହେଲେ ତୁମେ ସେଇ ନିର୍ଦ୍ଦିଷ୍ଟ ପଦ୍ଧତି ମାଧ୍ୟମରେ ଏହାର ସମାଧାନ କରିବ। ତେବେ ଆମେ ସବୁ ପିଲାମାନେ ଏଇ ପ୍ରଥମ ବିଷୟ ସହିତ ସମସ୍ତେ ଆଗରୁ ଆକ୍ୱେଣ୍ଟେଡ଼ ଥିବ। ବହୁତ ସହଜ ବିଷୟ ଏବଂ ତୁମେ ସମସ୍ତେ ନିଶ୍ଚିତ ରୂପରେ ଏହାର ସମାଧାନ କରିପାରିବ। ଦେଖ ଗୋଟେ ତାପରେ 2 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଦେଇଛି, ଏଇଟା ସେଇ ସହ ସମୀକରଣ ଦ୍ୱୟର ସମାଧାନ କର। ଏଇ କ୍ୱେଶ୍ଚନଟା ପିଲାମାନେ ଟିକେ ପ୍ରିପେୟାର ହେଇଥିବ। 2 ନମ୍ବର ପ୍ରଶ୍ନଟା ବହୁତ important, 4x plus 6y is equal to 3xy, 8x plus 9y is equal to 5xy। ଏଇଟା ବହୁତ ସହଜ ପ୍ରଶ୍ନ। ଏଇଟା ଖାଲି ଦେଇଥିବ ସମାଧାନ କର। ତୁମେ ତୁମ ନିଜ ଇଚ୍ଛା ଅନୁସାରେ ଯେକୌଣସି ପଦ୍ଧତି ୟୁଜ୍ କରି ତାକୁ ତୁମେ ସମାଧାନ କରିପାରିବ। ଦେଖ, ମୁଁ ଟିକେ ଜଷ୍ଟ ଖାଲି ହିଣ୍ଟସ୍ ଦେଇଦେଉଛି। ତ ପିଲାମାନେ, ଏଇ ପ୍ରଶ୍ନଟିକୁ ତୁମେ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କରିସାରି ତାପରେ ତୁମେ ଯେକୌଣସି ପଦ୍ଧତି ୟୁଜ୍ କରିକି, ଅପସାରଣ କିମ୍ବା ପ୍ରତିକଳ୍ପନ କିମ୍ବା ବଜ୍ରଗୁଣନ ୟୁଜ୍ କରିକି ସହଜରେ ଏହାର ସମାଧାନ କରିପାରିବ। ତେବେ 3 ନମ୍ବର ପ୍ରଶ୍ନଟି ଦେଖ, 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ଏ ପ୍ରଶ୍ନଟି ମଧ୍ୟ ତୁମେ 6x plus 5ୱାଇକୁ ପ୍ରଥମେ 7x plus 3y plus 1 ସହିତ ସମାନ କରି ଗୋଟେ ଇକ୍ୱେସନ୍ ତିଆରି କର ଏବଂ 6x plus 5ୱାଇକୁ 2 whole into x plus 6y minus 1 ସହିତ ସମାନ କରିକି ଗୋଟେ ଇକ୍ୱେସନ୍ ତିଆରି କର। ତାପରେ ତୁମେ ନର୍ମାଲ୍ ଯେମିତି ୟୁଜ୍ ସମାଧାନ କର, ଅପସାରଣ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ କିମ୍ବା ବଜ୍ରଗୁଣନ ପ୍ରଣାଳୀ ସାହାଯ୍ୟରେ ତୁମେ ଏହାର ସମାଧାନ କରିପାରିବ। ତେବେ ଏଇ ଥିଲା 5 ମାର୍କ। ନିଶ୍ଚିତ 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 ରୂପରେ ତୁମେ ପିଲାମାନେ ଏଥିରୁ 5 ମାର୍କ ପାଇଯିବ। ତେଣୁ ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ ତିନିଟା ପଦ୍ଧତିକୁ ଭଲ ଭାବରେ ଥରେ ଥରେ ଦେଖିଦେଇଥାଅ। ସଂଖ୍ୟା ଏପଟ ସେପଟ ହେଇପାରେ, ସମୀକରଣ ଅଲଗା ଅଲଗା ଆସିପାରେ, କିନ୍ତୁ ଏଥିରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ତୁମେ 5 ମାର୍କ ନିଶ୍ଚିତ ରୂପରେ ପାଇଯିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମର ଆସିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଅର୍ଥାତ୍ ଯେଉଁ ଆମର ରହିଲା ଯେଉଁଟା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ବା ଏଭଳି ପ୍ରଶ୍ନ ଆସିଥିବ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି, ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ଆମେ ତାର ସମାଧାନ କରିବା। ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ଯେଉଁ ତିନିଟା ଏକ୍ଜାମ୍ପଲ୍ ଦେଇଛି, ଆକୁ ତୁମେ ପ୍ରାକ୍ଟିସ୍ କରିଦିଅ। ଦେଖିବ, ନିଶ୍ଚିତ ମୋର ଆଶା 80% ମୋର ଆଶା ରହୁଛି ଯେ ଏଇ ପ୍ରଶ୍ନ ଡାଇରେକ୍ଟ ଆସିଥାଇପାରେ। 3x square minus 13x plus 12 is equal to 0। 2 number ପ୍ରଶ୍ନ, 2x square minus 13x plus 20 is equal to 0। 3 number ପ୍ରଶ୍ନ ଅଛି 2x square minus 5x plus 3 is equal to 0। ୟାକୁ ତୁମେ ପ୍ରଶ୍ନ ଦେଇଥିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଅଥବା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ସମାଧାନ କର। ପିଲାମାନେ, ଏଇ ତିନିଟା ପ୍ରଶ୍ନକୁ ଏଇ ଟାଇପ୍ର ଅଲଗା ପ୍ରଶ୍ନ ଆସିପାରେ, କିନ୍ତୁ 80% ଆଶା ଆମର ଏଇ ତିନୋଟି ଭିତରୁ ନିଶ୍ଚିତ ରୂପରେ ଗୋଟିଏ କ୍ୱେଶ୍ଚନ ଆସିଥିବ, ସେମ୍ ସଂଖ୍ୟା ସେମ୍ ଥିବ। ତେଣୁ ପିଲାମାନେ, ଏଇ ତିନିଟାକୁ ପ୍ରାକ୍ଟିସ୍ କରିଦିଅ। ତିନିଟା ନହେଲେ ଅତି ବେଶୀରେ ଗୋଟିଏ ତୁମେ ଅତି କମ୍ରେ ପ୍ରାକ୍ଟିସ୍ କରିଦିଅ। ନିଶ୍ଚିତ ରୂପରେ ତୁମେ ତାକୁ ପରୀକ୍ଷାରେ ନିଶ୍ଚିତ ରୂପରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, 100% ଗୋଟେ 5 ମାର୍କ ତୁମେ ଏଇଥିରୁ ପାଇଯିବ। ତେବେ ଏଇଠି ଥିଲା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। ତା ସହିତ ପରବର୍ତ୍ତୀ ଏଥିରେ ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିବ କ'ଣ ନା, ଗୋଟେ ସମୀକରଣ ଦେଇଦେଇଥିବ, ଦ୍ୱିଘାତ ସମୀକରଣ ଦେଇକି ନା ଦେଇଥିବ କ'ଣ, ତାର ମୂଳ ଦ୍ୱୟ ଯଦି ଆଲଫା ଆଉ ବିଟା ହେଲେ ତାହେଲେ ପ୍ରମାଣ କର alpha by beta plus beta by alpha plus three whole into one by alpha plus one by beta plus two alpha beta is equal to 13। ତୁମେ ପିଲାମାନେ ଏଇଟା LHS RHS ନେଇ ପ୍ରମାଣ କରିବ। ଦେଖ, ତା ଆନ୍ସର୍ ବି ମୁଁ ଏଇଠି ପିଲାମାନେ ତୁମକୁ ଦେଇଦେଇଛି, ତୁମେ ତା ଆନ୍ସର୍କୁ ମଧ୍ୟ ଏଠି ଦେଖିପାରିବ। ଏହିପରି ଭାବରେ ତୁମେ ପ୍ରମାଣ କରିପାରିବ alpha beta, alpha plus beta, alpha into beta, ଆଉ ଏସବୁକୁ ତୁମେ ପ୍ରଥମେ ନିର୍ଣ୍ଣୟ କରିବ, ତାପରେ ଯେଉଁ ପ୍ରଶ୍ନ ଅନୁସାରେ ତାର ସମାଧାନ ତୁମେ କରିପାରିବ। ତାର ଆନ୍ସର୍ଟି ଦେଇଦେଇଛି, ତୁମେ ଭଲ ଭାବରେ ଏଇ ପ୍ରଶ୍ନଟିକୁ ଏଇଠି ଦେଖିଦିଅ। ତେବେ ଏହା ସହିତ ଆଉ ଗୋଟେ ଏଇ ଆମର ଏଇ ଦ୍ୱିଘାତ ସମୀକରଣରୁ ଗୋଟେ ଅନ୍ୟ ପ୍ରକାର ପ୍ରଶ୍ନ ଆସେ କ'ଣ ନା, ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ତାର ମୂଳ ଦ୍ୱୟଟା ନିର୍ଣ୍ଣୟ କରିବା ପାଇଁ। ପ୍ରଥମେ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଯେଉଁଟାକି 99% ସେଇଥିରୁ ଗୋଟେ କ୍ୱେଶ୍ଚନ୍ ଆସିଯିବ। ନହେଲେ ଯଦି ସେ ପ୍ରଶ୍ନ ନ ଆସିଥିବ, ତାହେଲେ ଏହିପରି ଗୋଟେ ପ୍ରଶ୍ନ ଦେଇ ତାର ଦୁଇଟା ମୂଳ ଆଲଫା ବିଟା ଦେଇ ଗୋଟେ ସମାଧାନ କରିବା ପାଇଁ ଦେଇଥିବ ବା ପ୍ରମାଣ କରିବା ପାଇଁ ଦେଇଥିବ, ନହେଲେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିବା ପାଇଁ ଦେଇଥିବ। ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କର, ସୂତ୍ର ପ୍ରୟୋଗ କରିକି ତାର ମୂଳ ଦୁଇଟା ନିର୍ଣ୍ଣୟ କର। ତେବେ ଦେଖ, ମୁଁ ସେଇଭଳିଆ ବି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ର ଏକ୍ଜାମ୍ପଲ୍ ଦେଇଦେଇଛି। ଦେଖ ଏଇଠି ପିଲାମାନେ, ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି x square plus two x minus 63 is equal to 0, ସମୀକରଣର ବୀଜଦ୍ୱୟ ଯଦି ଆଲଫା ଓ ବିଟା ନିରୂପଣ ତୁମେ କର। ଏଠାରେ ପ୍ରଥମେ ତୁମେ ଏ ବି ସି ନିର୍ଣ୍ଣୟ କରିବ। ତାପରେ ଆମର ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ସୂତ୍ର ରହିଛି, ଆଲଫା ସୂତ୍ର minus b plus b square minus four ଏସିର root over by two a, beta ସୂତ୍ର minus b minus b square minus four ଏସିର root over by two a। ଏଇ ସୂତ୍ର ପ୍ରୟୋଗ କରିକି ପିଲାମାନେ ତୁମେ ଏହାର ସମାଧାନ ଅତି ସହଜରେ କରିପାରିବେ। ଏ ସୂତ୍ରଟିକୁ ଖାଲି ମନେ ରଖିଦେବ। ଏ ବି ସି କାଟିଦେଲ, କାଟି ସାରିଲା ପରେ ନିଜ ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ, ସିର ମୂଲ୍ୟ ପୁଟ୍ କରିକି ତୁମେ ଆନ୍ସର୍ ଅତି ସହଜରେ ଆଲଫା ବିଟାର ମୂଲ୍ୟ ନିର୍ଣ୍ଣୟ କରିପାରିବ। ତେବେ ଇଏ ଥିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ନିଶ୍ଚିତ ରୂପରେ ତୁମେ ଏଠୁ 5 ମାର୍କ ପାଇବ। ସହ ସମୀକରଣ ଦ୍ୱାରା ସମାଧାନ କର 5 ମାର୍କ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ବା ଦ୍ୱିଘାତ ସମୀକରଣ ବିଷୟରୁ 5 ମାର୍କ, 10 ମାର୍କ ତୁମେ ପାଇଗଲ। ଆଉ ବାକି ରହିଲା 5 ମାର୍କ। ଆଉ 5 ମାର୍କ ପିଲାମାନେ ଅତି ସହଜ ପ୍ରଶ୍ନ ତୁମେ ଗୋଟେ ପାଇଯିବ ପରିସଂଖ୍ୟାନ ବିଷୟରୁ, ଯାହାକି ସବୁ ସ୍ତରର ପିଲାମାନେ ୟାକୁ ଅତି ସହଜ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯିଏ ନର୍ମାଲି ଶିଖିଥିବ, ସେ ଅତି ସହଜରେ ଏହାର ସମାଧାନ କରିପାରିବ। କିଛି ଆବଶ୍ୟକତା ନାହିଁ ଏଥିରେ, ବହୁତ ସହଜ ପ୍ରଶ୍ନ। ମିନ୍ ଆଉ ମେଡ଼ିଆନ୍, ମାଧ୍ୟମାନ ଆଉ ମଧ୍ୟମାଙ୍କ ନିଶ୍ଚିତ ରୂପରେ ଗୋଟିଏ ଆସିଥିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଗୋଟେ ତଥ୍ୟାବଳୀ ଦେଇଛି, ସେ ତଥ୍ୟାବଳୀରେ ସମ୍ଭାଗ ଆଉ ବାରମ୍ବାରତା ଦେଇଛି, ତାର ତୁମେମାନେ ମାଧ୍ୟମାନ ନିର୍ଣ୍ଣୟ କରିବ। ନାଇଁ, ବହୁତ ସହଜ ପିଲାମାନେ। ପ୍ରଥମେ ତୁମେ ସମ୍ଭାଗ ଲେଖିଦିଅ ତଳକୁ ତଳ କରି, 0ରୁ 4, 4ରୁ 8, 8ରୁ 12, 12 16, 16 20, 20 24 ଉପରେ ଲେଖିଦିଅ। ତାପରେ ତାର ବାରମ୍ବାରତାକୁ ତା ସିଧାରେ ଗାର ଦେଇକି ପିଲାମାନେ ଲେଖିବ ପରୀକ୍ଷାରେ, ନହେଲେ ବହୁତ ମାନେ ସିଧା ବଙ୍କା ହେଇପାରେ, ସେଥିପାଇଁ ତୁମେ ପିଲାମାନେ ଗାର ଦେଇକି ଲେଖିବ ପରୀକ୍ଷାରେ। ତାପରେ ତାର ବାରମ୍ବାରତା ଲେଖିଦେଲେ ତଳୁ ତଳ କରି। ବର୍ତ୍ତମାନ କ'ଣ କରିବ ନା ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବ। ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା ସୂତ୍ର କ'ଣ? L1 plus L2 by two, lower limit upper limit, lower limit plus upper limit by two। ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିଲ। ତାପରେ କ'ଣ କରିବ ନା ବାରମ୍ବାରତା ସହିତ ସମ୍ଭାଗର ମଧ୍ୟବିନ୍ଦୁକୁ ଗୁଣିକି ଲେଖ। ଯେପରି ଦେଖ, 5 ଗୁଣନ 2 10, 7 ଗୁଣନ 6 42, 10 ଗୁଣନ 10 100। ଏଇ ଭାବରେ ତାର ସମ୍ଭାଗ ବାରମ୍ବାରତା ଏବଂ ସମ୍ଭାଗର ମଧ୍ୟବିନ୍ଦୁର ଗୁଣଫଳ କାଢ଼ିଲ। ତାପରେ କ'ଣ କରିବ ପିଲାମାନେ? ଦେଖ, ବାରମ୍ବାରତା ଯେଉଁଟା ସିଗ୍ମା ଏଫ୍, ବାରମ୍ବାରତାର ସମଷ୍ଟି, ଏବଂ ତାପରେ ଯେଉଁଟା ଆମର କାଢ଼ିଲେ ସମ୍ଭାଗ ଗୁଣ ସମ୍ଭାଗର ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା, ତାର ସିଗ୍ମା ମାନେ ତାର ସମଷ୍ଟି। ତା ସମଷ୍ଟି କାଢ଼ିଲା ପରେ ମାଧ୍ୟମାନ ସୂତ୍ର ଆମର ଅଛି ସିଗ୍ମା ଏଫ୍ ୱାଇ ବା sigma F X by sigma F, ଯେଉଁଟାକି ଆମର ବାରମ୍ବାରତା ଓ ସମ୍ଭାଗର ମଧ୍ୟବିନ୍ଦୁର ଗୁଣଫଳର ସମଷ୍ଟି ହେଇଛି 612 ଏବଂ ବାରମ୍ବାରତାର ସମଷ୍ଟି ହେଇଛି 50। 612 ବାଇ 50, ତାକୁ ବିଭକ୍ତ କରିକି ହରିସାରିକି ତୁମେ ତାକୁ ଲଘିଷ୍ଠ ଆକାର କଲା ପରେ ବାହାରିଲା କେତେ ନା 12.24। ତେବେ ଏହିପରି ଭାବରେ ଏହାର ମାଧ୍ୟମାନ ନିର୍ଣ୍ଣୟ ହେଲା। ବହୁତ ସହଜ ପିଲାମାନେ, କେବେ ଏହାକୁ ଛାଡ଼ିବ ନା। ବହୁତ ଇଜି ଉପାୟରେ, ଏଇଟା ବହୁତ ଇଜି ଉପାୟ ବି ଅଛି। କିଛି ନାହିଁ, ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିଲ, ବାରମ୍ବାର ସହିତ ମଧ୍ୟବିନ୍ଦୁ ଗୁଣିଲ, ସୂତ୍ର ପକାଇକି ଏହାର ସମାଧାନ ତୁମେ ପିଲାମାନେ ଅତି ସହଜରେ କରିପାରିବ। ତେବେ ଆମେ ଦେଖିବା ଗୋଟେ ଏବେ ମଧ୍ୟମାର ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଏବେ ଦେଖିବା। ଦେଖ ପିଲାମାନେ, ଗୋଟେ ତଥ୍ୟାବଳୀ ଦେଇଛି। ତଥ୍ୟାବଳୀରେ ସମ୍ଭାଗ ଦେଇଛି 0 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60 ଏବଂ ତାର ବାରମ୍ବାରତା ମାନ ଦେଇଛି। ଏବେ ଆମେ ତାକୁ ସାରଣୀରେ ଲେଖିବା। ଲେଖିଲା ପରେ ଆମେ ମଧ୍ୟମା ନିର୍ଣ୍ଣୟ କଲାବେଳେ ଆମକୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ, ଯାହାକି ବହୁତ ସହଜ। ବାରମ୍ବାରତାକୁ ଆମେ ମିଶାଇ ମିଶାଇ ଲେଖି ଲେଖି ଯିବା। 6 6 12 18, 18 22 40, ଏହିପରି ଭାବରେ ଆମେ ଲେଖି ଲେଖି ଯିବା ଏବଂ ଆମର ସିଗ୍ମା ଏଫ୍ଟି ନିର୍ଣ୍ଣୟ କରିବା। ତାପରେ ଆମେ କ'ଣ କରିବା ନା ଏଠି ଆମେ ମଧ୍ୟମ ସ୍ଥାନ ଏମ୍ କାଢ଼ିବା, ଏମ୍ ସ୍ଥିର କରିବା। ମଧ୍ୟମ ସ୍ଥାନ କେତେ ନା ମଧ୍ୟମ ସ୍ଥାନ କାଢ଼ିବା ପାଇଁ ତାର ଗୋଟେ ସୂତ୍ର ଅଛି ପିଲାମାନେ, ଏନ୍ ବାଇ ଟୁ। ତ ଦେଖ ପିଲାମାନେ, ମଧ୍ୟମ ସ୍ଥାନ ଏମ୍ ବାହାରିଲା ଏନ୍ ବାଇ ଟୁ। ଏନ୍ ଆମର କେତେ ହେଲା ନା ଯେଉଁଟା ସିଗ୍ମା ଏଫ୍ ମାନେ ମୋଟ ସମଷ୍ଟି, ବାରମ୍ବାରତାର ସମଷ୍ଟି 69 ବାଇ 2 କେତେ ହେଲା ନା 34.5। ଏବେ ତାପରେ ଆମେ କ'ଣ ସ୍ଥିର କରିବାକୁ ପଡ଼ିବ ନା ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେଉଁଟା, ସେଇଟା ଆମେ ନିର୍ଣ୍ଣୟ କରିବା। ଆମର ଏମ୍ ହେଲା 34.5। ତାହେଲେ ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଦେଖ, 34 ଠାରୁ ଜଷ୍ଟ ଠିକ୍ ଟିକେ ବଡ଼ କିଏ ଅଛି ନା 40। ତାହେଲେ ଆମକୁ ସେଇ ଲାଇନ୍ଟାକୁ ଆମେ ବର୍ତ୍ତମାନ ଗୋଟେ ବକ୍ସ କରିଦେବା। ସେଇ ଲାଇନ୍ର ଯେଉଁ ସମ୍ଭାଗ ବାରମ୍ବାରତା, ରାଶିକୃତ ବାରମ୍ବାରତା, ଆମେ ତାକୁ ବକ୍ସ କରିଦେବା, ଯାହାଦ୍ୱାରା କି ଆମେ L M C F I ଆମେ ଅତି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ଦେଖ, ମୁଁ ତାକୁ ବକ୍ସ କରୁଛି ପ୍ରଥମେ। ଦେଖ।
ଦେଖ ପିଲାମାନେ, ଆମକୁ ବର୍ତ୍ତମାନ ଆମର ମଧ୍ୟମା ସମ୍ଭାଗ ମିଳିଗଲା 20 30 ଏବଂ ତାର ବାରମ୍ବାରତା ହେଉଛି 22 ଏବଂ ତାର ରାଶିକୃତ ବାରମ୍ବାରତା ଅଛି କେତେ ନା 40 ଅଛି। ବର୍ତ୍ତମାନ ଆମକୁ ଏଲ୍ ନିର୍ଣ୍ଣୟ କରିବା ବହୁତ ସହଜ ହେଇଗଲା। ଏଲ୍ ଲୋୟର ଲିମିଟ୍, ଯେଉଁ ମଧ୍ୟମା ସମ୍ଭାଗର ଲୋୟର ଲିମିଟ୍ ହେଲା କେତେ ନା 20 ଏବଂ ତାର ମଧ୍ୟମା ସମ୍ଭାଗର ବାରମ୍ବାରତା ଏଫ୍ କେତେ ଅଛି ନା 22 ଅଛି। ଏବଂ ତାର ଯେଉଁ ଆମର ସି ନିର୍ଣ୍ଣୟ କରିବା, ଯେଉଁଟା ଆମର ମଧ୍ୟମା ସମ୍ଭାଗର ରାଶିକୃତ ବାରମ୍ବାରତାଟା ଠିକ୍ ପୂର୍ବ ରାଶିକୃତ ବାରମ୍ବାରତାକୁ ଆମେ ସି ବୋଲି ଧରି ନିଆଯାଏ, ଯାହାକି କେତେ ଅଛି ନା 40ର ପୂର୍ବକୁ କିଏ ଅଛି ଦେଖ, 18। ତାହେଲେ ଆମକୁ ସି ମିଳିଲା। ଏବଂ I ହେଲା କିଏ ନା I ହେଲା ଆମର ସମ୍ଭାଗ ବିସ୍ତାର, ଯାହାକି 10। ବର୍ତ୍ତମାନ ଆମେ ମଧ୍ୟମାର ସୂତ୍ରଟି ଲେଖିବା ବା ମେଡ଼ିଆନର ସୂତ୍ର ଲେଖିବା, L plus M minus C by F into I। ଏବଂ ସମସ୍ତଙ୍କ ସ୍ଥାନରେ ସମସ୍ତଙ୍କ ମୂଲ୍ୟ ପକାଇ ଦିଅ। ଏଲ୍ ସ୍ଥାନରେ ଏଲ୍ ମୂଲ୍ୟ, ଏମ୍ ସ୍ଥାନରେ ଏମ୍ ମୂଲ୍ୟ, ନିଜ ନିଜ ସ୍ଥାନରେ ନିଜ ନିଜ ମୂଲ୍ୟ ପକାଇ ଦିଅ। ପକାଇକି ତାର ହିସାବ କରିକି ଏବେ ଆମେ ମିଡ଼ିଆନ୍ ବା ମଧ୍ୟମା ନିର୍ଣ୍ଣୟ ଅତି ସହଜରେ ଆମେ ପିଲାମାନେ କରିପାରିବା। ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିଥିବ। ଏଇ ଗୋଟିଏ ମାଧ୍ୟମାନ ଆଉ ଗୋଟିଏ ମଧ୍ୟମାକୁ ଏକ୍ଜାମ୍ପଲ୍ ଦେଖିଦିଅ, ନିଶ୍ଚିତ ରୂପରେ ତୁମେ ଆରାମସେ କରିପାରିବ। ଏଥିରୁ ସିଓର ତୁମେ 5 ମାର୍କ ପାଇଯିବ। 5 ମାର୍କ ପାଇଲେ ସରଳ ସହ ସମୀକରଣରୁ, 5 ମାର୍କ ପାଇଲେ ପୁନର୍ବର୍ଗ ବା ଦ୍ୱିଘାତ ସମୀକରଣ ବିଷୟରୁ, ଆଉ 5 ମାର୍କ ପାଇଲେ ମଧ୍ୟମ ମାଧ୍ୟମାନ କୋଶ୍ଚେନରୁ। 15 ମାର୍କ ଆଉ ମିଳିଗଲା। ଆଉ ବାକି ଆମେ ଏକ୍ସଟ୍ରା ଦେଖିବା ସମ୍ଭାବ୍ୟତା ବିଷୟରୁ। ଗତ ବର୍ଷ ଲାଷ୍ଟ ଇୟର୍ରେ କିଛି କୌଣସି କୋଶ୍ଚେନ୍ ଆସିନଥିଲା ଲଙ୍ଗ କୋଶ୍ଚେନ୍, କିନ୍ତୁ ଏ ବର୍ଷ ଆସିବାର ବହୁତ ଚାନ୍ସ ଅଛି। ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ ସମ୍ଭାବ୍ୟତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ମୁଁ କିଛି ଦେଉଛି, ତାକୁ ବି ପିଲାମାନେ ତୁମେ ଭଲ ଭାବରେ ପ୍ରିପେୟାର କରିନେବ। ପ୍ରଶ୍ନ 1 ପିଲାମାନେ, ଗୋଟିଏ ଲୁଡୁ ଗୁଡ଼ିକୁ ଦୁଇଥର କଢ଼ାଗଲା। ଗୋଟି ଦୁଇଟିରେ ଦେଖାଯାଇଥିବା ସଂଖ୍ୟା ଦୁଇଟିର ଯୋଗଫଳ 7 ହେବାର ସମ୍ଭାବ୍ୟତା ସ୍ଥିର କର। ଏଗୁଡ଼ା ବହୁତ ସହଜ କୋଶ୍ଚେନ୍ ପିଲାମାନେ। ସାମ୍ପୁଲ୍ ସ୍ପେସ୍ ନିର୍ଣ୍ଣୟ କରିବ, ସାମ୍ପୁଲ୍ ସ୍ପେସ୍ ନିର୍ଣ୍ଣୟ କରିକି ଖାଲି ଏହାର ସମ୍ଭାବ୍ୟତା ସ୍ଥିର କରିବ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ସେହିପରି ଭାବରେ ଗୋଟେ ଲୁଡୁ ଗୁଡ଼ିକୁ ଦୁଇଥର ଗଢ଼ାଗଲା, ସଂଖ୍ୟା ଦୁଇଟିର ଯୋଗଫଳ 9 ଠାରୁ ବଡ଼ ବା 9 ସହ ସମାନ ର ସମ୍ଭାବ୍ୟତା ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 10 ଠାରୁ ବଡ଼ ବା 10 ସହ ସମାନ ହେବାର ସମ୍ଭାବ୍ୟତା କେତେ? ଏବଂ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ସେଇ ବିଷୟର, ଗୋଟେ ଲୁଡୁ ଗୁଡ଼ିକୁ ଦୁଇଥର ଗଢ଼ାଗଲା, ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ସମ୍ଭାବ୍ୟତା ଏବଂ ଗୋଟେ ଲୁଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ 5 ଠାରୁ ସାନ ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଏଇ କୋଶ୍ଚିନ୍ଟା ଟିକେ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଲୁଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ 5 ଠାରୁ ସାନ ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଏଇ ଲାଷ୍ଟ କୋଶ୍ଚିନ୍ଟାକୁ ଟିକେ ପିଲାମାନେ ଭଲ ଭାବରେ ଦେଖିଥିବ। ଇଏ ଥିଲା ସମ୍ଭାବ୍ୟତାର। ଆଉ ବାକି ରହିଲା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରୁ ମଧ୍ୟ ମୁଁ ଦୁଇଟି କୋଶ୍ଚେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆଣିଛି। ସେଇ ଟାଇପ୍ର କିଛି କୋଶ୍ଚେନ୍ ଆସିପାରେ, ତୁମେ ସେଇ ଦୁଇଟିକୁ ପ୍ରିପେୟାର ହେଇଯାଅ। ଦେଖିବ ନିଶ୍ଚିତ ରୂପରେ ଏଇ ପ୍ରକାର ଗୋଟେ ଏଇ ଟାଇପ୍ରେ ଗୋଟେ କୋଶ୍ଚେନ୍ ତୁମେ ପିଲାମାନେ ପାଇଯିବ। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ -2 1, 2 3, 4 -4 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବା ଏଇ ଟାଇପ୍ରେ ଏଇ 2 ନମ୍ବର ଟାଇପ୍ରେ ବି କିଛି ପ୍ରଶ୍ନ ଆସିଥାଇପାରେ। କେର କେଉଁ ମୂଲ୍ୟ ପାଇଁ 3 -5 k 0 -4 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ। ମାନେ ଏଠି କ୍ଷେତ୍ରଫଳ ଦେଇଦେଇଛି, ଯେଉଁ ବିନ୍ଦୁର ସ୍ଥାନାଙ୍କ କେ ଯାକେ ଯେଉଁଟା ଆମର ଅଜ୍ଞାତ ରାଶି ରହିଛି କେ, ସେଇ ସ୍ଥାନାଙ୍କଟା ତୁମେ ନିର୍ଣ୍ଣୟ କରିବ। ବା ଏଠି ଦେଇଛି ତ୍ରିଭୁଜର ବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଦେଲା, ଏଠି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ା ନିଶ୍ଚିତ ରୂପରେ ତୁମେ ପିଲାମାନେ କରିପାରିବ। ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏଇ ଦୁଇଟି କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ। ଦେଖ ପିଲାମାନେ, ଆମର ଟାର୍ଗେଟ୍ ରହିଲା ପୂର୍ଣ୍ଣ ଦୀର୍ଘାତ ସମୀକରଣରୁ 5 ମାର୍କ ପାଇଯିବା, ସହ ସମୀକରଣ ବିଷୟ ପ୍ରଥମ ବିଷୟରୁ 5 ମାର୍କ ପାଇଯିବା, ପରିସଂଖ୍ୟାନ ବିଷୟରୁ 5 ମାର୍କ ପାଇଯିବା, ଯେଉଁଟାକି ମଧ୍ୟମା ମାଧ୍ୟମାନ। ଆଉ ଯେଉଁ ବାକି ରହିଲା ସ୍ଥାନାଙ୍କ ଜ୍ୟାମିତି, ଆଉ ଆମର ମଝିରେ ଯେଉଁ ବିଷୟଟା ରହିଲା ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିରୁ ମୁଁ କିଛି ସିଲେକ୍ସନ୍ ଦେଇନି ପିଲାମାନେ, ଏବଂ ଆଉ ଯେଉଁଟା ସମ୍ଭାବ୍ୟତା, ଏ ବିଷୟ ଗୁଡ଼ା ଏକ୍ସଟ୍ରା ତୁମେ ଦେଖିଦେଇଥାଅ। କିନ୍ତୁ ନିଶ୍ଚିତ ରୂପରେ ଫାଷ୍ଟ ତିନିଟା ବିଷୟ ଯେଉଁ ମୁଁ କହିଲି, ପରିସଂଖ୍ୟାନ, ଦ୍ୱିଘାତ ସମୀକରଣ, ସରଳ ସହ ସମୀକରଣ, ଏ ତିନିଟା ବିଷୟକୁ ଭଲ ଭାବରେ ପ୍ରିପେୟାର ହେଇଯାଅ। କାଲି କିଛି ପିଲାମାନଙ୍କର କମେଣ୍ଟ ଆସିଥିଲା କି ସାର୍, ଆମେ ଜ୍ୟାମିତିରେ ଆପଣ ଯେଉଁ କୋଶ୍ଚେନ୍ ସିଲେକ୍ସନ୍ ଦେଇଥିଲେ ତାର ଆମେ ଆନ୍ସର୍ ପାଉନୁ। ଦେଖ ପିଲାମାନେ, ମୁଁ ତାର ଆନ୍ସର୍ ଏଇଠି ଦେଇଦେଇଛି, ତୁମେମାନେ ଭିଡ଼ିଓକୁ ପଜ୍ କରି ତା ଆନ୍ସର୍କୁ ଏଠି ଲେଖିଦେଇପାର। ବହୁତ ସହଜ ଅଛି, କିଛି ନାହିଁ, ବୁଝିପାରିବ। ଏ ତ କୋଶ୍ଚେନ୍ ନମ୍ବର ଯେଉଁ ଆମର ଥିଲା 4 ନମ୍ବର କୋଶ୍ଚେନ୍ଟା ଥିଲା, ତାର ଆନ୍ସର୍ ମୁଁ ଏଠି ଦେଇଦେଇଛି ଏବଂ ତା ସହିତ କିଛି ତ୍ରିକୋଣମିତିର ମଧ୍ୟ କିଛି କୋଶ୍ଚେନ୍ ସହିତ ଆନ୍ସର୍ ମୁଁ ଦେଇଦେଇଛି। ତୁମେମାନେ ଭିଡ଼ିଓଟିକୁ ପଜ୍ କରିଦିଅ, ପଜ୍ କଲା ପରେ ସେଇଗୁଡ଼ିକୁ ତୁମେ ଖାତାରେ ଲେଖିଦିଅ। ଏଠି ଆଉ ଗୋଟେ ଜ୍ୟାମିତିର ମଧ୍ୟ ଆଉ ଗୋଟେ କୋଶ୍ଚେନ୍ ଥିଲା, ଯେଉଁ ଏବିସି ଟ୍ରାପିଜିୟମରେ ଏଡି ପାରାଲାଲ ବିସି ଏବଂ ଏବିଡି ସର୍ବସମ ଡିସିବି କୋଣ ହେଲେ ପ୍ରମାଣ କର BD square is equal to AD into BC। ତାର ମଧ୍ୟ ମୁଁ ଆନ୍ସର୍ଟା ନେଇ ଆସିଛି, ତୁମେ ପଜ୍ କରି ଭିଡ଼ିଓଟିକୁ ଏଇ ଆନ୍ସର୍ଟିକୁ ତୁମେ ଲେଖି ନେଇପାର। ଏବଂ ଆଉ ଗୋଟେ କୋଶ୍ଚେନ୍ ଥିଲା ଆମର ତ୍ରିକୋଣମିତିର ଗୋଟେ ପ୍ରଶ୍ନ ଥିଲା। ପ୍ରଶ୍ନଟି ଥିଲା, ଏଇ ପିଲାମାନେ ଏଇଟା ଟିକେ ଦେଖ, ଏଇଠି ତ୍ରିକୋଣମିତିର ଗୋଟେ ପ୍ରଶ୍ନ କାଲି ମୁଁ ଭୁଲ ଲେଖିଥିଲି। Sine equal to A plus B into sine into A minus B is equal to sine square minus sine square A minus sine square B। ମୁଁ ମାଇନସ୍ ଚିହ୍ନଟାକୁ ଛାଡ଼ି ଦେଇଥିଲି, ମାଇନସ୍ ଚିହ୍ନ ଦେଇକି ଏବେ ମୁଁ ଦେଇଛି। ଦେଖ ପିଲାମାନେ, ସେଇ କୋଶ୍ଚେନ୍ ଆନ୍ସର୍ଟା ବି ଏଠି ମୁଁ ଦେଇଦେଇଛି। ପିଲାମାନେ, ଏତିକି ତୁମେ ଭଲ ଭାବରେ ପ୍ରିପେୟାର ହେଇଯାଅ।